ଦୀର୍ଘ 24 ବର୍ଷ ଲୋକଙ୍କୁ ତିରସ୍କାର କଲେ। ଯେଉଁ ଦଳର କୁହାଯାଏ, ଯେଉଁ ଦଳର ଯୁବ ସଭାପତି, ଛାତ୍ର ସଭାପତି ଯେଉଁଭଳି ଭାବରେ ଆଚାର ବ୍ୟବହାର ଦେଖେଇବେ, ସେଇ ଦଳର ଫେସ୍, ସେଇ ଦଳର ଇମେଜଟା ସେଇଭଳିଆ। ତା ମାନେ କାଲି ଅଭିଳାଷ ପଣ୍ଡା ଯେଉଁଭଳି ଭାଷାରେ କହୁଥିଲେ, ସେଇ ଦଳର ଭାଷା, ସେଇ ଦଳର ସଂସ୍କାର ସେୟା ବୋଲି ଏଥିରୁ ପ୍ରମାଣିତ। ଗୋଟେ ଝିଅ ବେଳକୁ ନ୍ୟାୟ ଅଲଗା, ଇଏ ଯାହାକୁ ଅସଦାଚରଣ କଲା ଅନୁଗୁଳ ସଭାପତି, ତା ବେଳକୁ ନ୍ୟାୟ ଅଲଗା, ତା ପାଇଁ ଏବିଭିପି ଓ ବିଜେପି ରାଜରାସ୍ତାକୁ ଓହ୍ଲେଇବନି। ଯେତେବେଳେ କ୍ଲିନିଂରେ ତାଙ୍କର ଶ୍ରମିକ ମୋର୍ଚ୍ଚାର ସଭାପତି ଯାଇକି ମିସବିହେଭ୍ କରିବେ, ଗଞ୍ଜାମରେ ଦୁଷ୍କର୍ମର ଶିକାର ହେବେ ଝିଅମାନେ, ସେତେବେଳକୁ ଅଭିଳାଷ ପଣ୍ଡାଙ୍କର ଦେଖା ନାହିଁ। ଅଭିଳାଷ ପଣ୍ଡା ବହୁତ ପ୍ରଶ୍ନ କଲେ, ମୁଁ ଗୋଟି ଗୋଟି ପ୍ରଶ୍ନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନ ଥିଲା, ଆଜ୍ଞା କ୍ୟାମ୍ପସ୍ ଯାଆନ୍ତୁନି। କ୍ୟାମ୍ପସର ଇମୋସନ୍ ଅଭିଳାଷ ପଣ୍ଡାଙ୍କୁ ଜଣାଅଛି ନା ଭାରତୀୟ ଜନତା ପାର୍ଟିର କେଉଁ ଯୁବ ନେତାଙ୍କୁ ଜଣାଅଛି? କ୍ୟାମ୍ପସରେ ଯିଏ ନିର୍ବାଚନ ଲଢ଼ିଥିବ, ଯେଉଁ ନେତାଟେ କ୍ୟାମ୍ପସରୁ ବାହାରିଥିବ, ତା ଇମୋସନ୍, ତାର କନେକ୍ସନ୍, ତାର ପିଲାଙ୍କ ସହିତ ଯେଉଁ ଭାବ, ସେଇଟା ବିଜୁ ଜନତା ଦଳ ଜାଣିଛି, ବିଜୁ ଛାତ୍ର ଜାଣିଛି, ବିଜୁ ଯୁବ ଜାଣିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କ୍ୟାମ୍ପସରେ ଠିଆ ହେଇଛୁ। ସେଇ କ୍ୟାମ୍ପସର ଇମୋସନ୍ ଗୋଟେ ମାତ୍ର ନେତା ଜାଣିଥିଲେ, ହୃଦୟଙ୍ଗମ କରିଥିଲେ ବୋଲି ମୋ କଲେଜ ଅଭିଯାନ ଭଳିଆ ଗୋଟେ ଅଭିଯାନ ନବୀନ ବାବୁ ଆଣିଲେ। ଗୋଟେ ଆପଣ ଓଡ଼ିଶାରେ ଯେକୌଣସି ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଉତ୍କଳ ୟୁନିଭର୍ସିଟି ଯାଆନ୍ତୁ, ରମାଦେବୀ ଯାଆନ୍ତୁ, ରେଭେନ୍ସା ଯାଆନ୍ତୁ, ଯେକୌଣସି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଯାଆନ୍ତୁ, ତାଙ୍କର ଗୋଟେ ଚାର୍ଟ ଲାଗିଥାଏ ୟୁନିୟନ ରୁମ୍ରେ, ଇନକମ୍ବେନ୍ସି ଚାର୍ଟ। ସେଇ ଚାର୍ଟରେ ଯାଇକି ଅଭିଳାଷ ବାବୁ ତାଙ୍କ ପିଲାଙ୍କୁ କୁହନ୍ତୁ ଫଟୋ ଉଠେଇ ପଠେଇବେ, ନହେଲେ ନିଜେ ପଢ଼ନ୍ତୁ। ଲିଷ୍ଟ କରିକି 5ଟି ନାଁ ଦେଇପାରିବ? ଲିଷ୍ଟ କରି 5ଟି ନାଁ ଦେଇପାରିବ? ଆମେ ମୁହଁରେ 15ଟି ନାଁ କହିଦେବୁ। କେତେଟା ୱିନିଂ କ୍ୟାଣ୍ଡିଡେଟ୍ ତମ ସହିତ ଅଛନ୍ତି? ତମେ କେତେଟା କ୍ୟାମ୍ପସରେ ଜିତିଛ? ତମେ କେତେଟା କ୍ୟାମ୍ପସରେ ଜିତିଛ ତା ଉତ୍ତର ରଖ। ଅରୁଣ ସାହୁଙ୍କଠୁ ଆରମ୍ଭ କରି, ଲେଲିନ ମହାନ୍ତିଙ୍କଠୁ ଆରମ୍ଭ କରି, ଚିନ୍ମୟ ସାହୁ, ତନ୍ମୟ ସ୍ୱାଇଁ, ରାଜେଶ ରାଜ ସ୍ୱାଇଁ, ହରିଶଙ୍କର ରାଉତ, ଇପ୍ସିତା ସାହୁ, ଆମମାନଙ୍କ ତ ଆମେ ଯେତେବେଳେ ଛାତ୍ରମାନଙ୍କ ପାଇଁ ଠିଆ ଅଛୁ, ଆମ ପଛରେ ବ୍ୟାକଗ୍ରାଉଣ୍ଡ ଅଛି, ଆମ ପଛରେ ଆମର ଇଜ୍ଜତ ଅଛି। ତମର କ'ଣ ଅଛି? ଆମେ କ୍ୟାମ୍ପସ୍ ଯିବୁନି, ତମେ କ୍ୟାମ୍ପସ୍ ଯିବ। ତମକୁ ଝିଅଟେ ନ୍ୟାୟ ମାଗିବ, ପେଟ୍ରୋଲ ଆଣିକି ଡିଆସିଲ ଆଣିକି ସଜେଇ ଦେଇକି ଜାଳି ପୋଡ଼ି ମାରିଦେବ, ତମ ସାଂସଦ ମର୍ଦ୍ଦପଣିଆ ଦେଖେଇବେ, କିନ୍ତୁ ଆମେ କ୍ୟାମ୍ପସ୍ ଯାଇପାରିବୁନି। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା ପରେ ଗୋଟେ ବିଶ୍ୱସ୍ତରୀୟ, ଆପଣମାନଙ୍କ ତ ସୁରକ୍ଷା ବିଶ୍ୱସ୍ତରୀୟ, ବିଲ୍ ବିଶ୍ୱସ୍ତରୀୟ, ବିଲ୍ ଆସିଲା ପରେ ଆଜି ପର୍ଯ୍ୟନ୍ତ ତମେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କରିପାରିଲନି। ଅଲଗା ପ୍ରଫେସରମାନଙ୍କ ଥ୍ରୁରେ ଆରଏସ୍ଏସ୍ ଇକ୍ୱେସନରେ ତମେ କ୍ୟାମ୍ପସରେ ପଶିବାକୁ ଚେଷ୍ଟା କରୁଛ। କେଉଁଠି ସଂଗଠନ ନାହିଁ ତମର, କେଉଁଠି ସଂଗଠନ ନାହିଁ। ତାପରେ ତମେ ଏଠି ହିସାବ କରିବ କେତେ ବୟସର ପିଲା କ୍ୟାମ୍ପସ୍ ଯିବେ ନା ନାହିଁ। ତମକୁ କେତେ ବୟସ? ତମକୁ କେତେ ବୟସ? କିଏ ଯିବ, କ'ଣ ଯିବ, ତମକୁ ପଚାରିକି ଯିବେ ନାଇଁ। ଅଭିଳାଷ ପଣ୍ଡାଙ୍କ କଥାରୁ କାଲି ଏୟା କ୍ଲାରିଟି ମିଳିଲା, ଗୋଟେ ଛାତ୍ର ନେତା ହିସାବରେ ମୁଁ ହୃଦୟଙ୍ଗମ କଲି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳକୁ ଡରୁଛି। କ୍ୟାମ୍ପସରେ ତାର ପିଲାଙ୍କର ତାଙ୍କ ପ୍ରତି ଭଲ ପାଇବା, ପିଲାଙ୍କର ତାଙ୍କ ପ୍ରତି ଆଫେକ୍ସନକୁ ସରକାରୀ ଦଳ ଭୟ କରିଗଲାଣି, ସରକାରୀ ଦଳ ଭୟ କରିଗଲାଣି। ଆପଣ ଗୋଷ୍ଠୀ କନ୍ଦଳ କଥା କହୁଥିଲେ ତ କାଲି, ଦଳୀୟ କନ୍ଦଳ କଥା। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ମୋହନ ମାଝୀ, କେତେ ନେତାଙ୍କର କେତେ ଫାଟ କଥା କୁହାଯିବ? ଆମର ତ ନେତା ଗୋଟେ, ତମର ନେତା କିଏ କୁହ? ଆମର ତ ଗୋଟେ ନେତା ନବୀନ ବାବୁ ଅଛନ୍ତି, ତମର କିଏ ନେତା ଆଗ ସ୍ପଷ୍ଟ କର। ତମ ନେତା ଓଡ଼ିଶା ଭବନରେ କ'ଣ କରୁଥିଲେ ସ୍ପଷ୍ଟ କର। ଫଟୋ ରାଜନୀତି ଅଭିଳାଷ ପଣ୍ଡା କରିବେ, କେତେ ଫଟୋ ରାଜନୀତି କରିବ? କାଲି ଯେତେବେଳେ ରାଜରାସ୍ତାରେ ଓହ୍ଲେଇଲ, ତମକୁ ସତରେ ଲାଜ ଲାଗିଲାନି? କୁହାଯାଏ ଅଲଜ୍ୟା ମୁହଁରେ ବେଥ ବଥ, ପଚାରିଲେ କ'ଣ ହେଇଛି ନା ଛାଇ ପଡ଼ିଛି, ଚୋର ମୁହଁ ଟାଣ। ରାଜରାସ୍ତାରେ କାହା ପାଇଁ ଓହ୍ଲେଇଥିଲ? ଯେଉଁ ନାଁ ଯେଉଁ ଫଟୋ ଦେଇକି ଓହ୍ଲେଇଥିଲ, ତମେ ବା ତାକୁ କୋଳରେ ବସେଇକି ଉତ୍ତରୀୟ ପକେଇକି ନିଜ ବ୍ୟାନର ତଳେ ଠିଆ କରୁଛ। ତମ ବା ନେତା ଆସି ତାଙ୍କୁ ଭାଇ ଭାଇ ବୋଲି ସମ୍ବୋଧନା କଲେ। ତମେ ଯେତେବେଳେ ଲାଇଭରେ ତାଙ୍କୁ ଧରିକି ପ୍ରୋଗ୍ରାମ କରୁଥିଲ ସେତେବେଳେ ବଢ଼ିଆ ଥିଲା, ଯେତେବେଳେ ଆଲିଗେସନ୍ ଆସିଲା ସେତେବେଳକୁ ତମେ ରାଜରାସ୍ତାରେ, ସରକାରରେ ତମେ ଅଛ, ଦୁଇ ଜଣଙ୍କୁ ତମେ ବାନ୍ଧିଛ, ତମେ ବିଚାର କର, ସମୟ ସେ ଝିଅକୁ ନ୍ୟାୟ ଦିଅ। ସୌମ୍ୟାଶ୍ରୀ ଘଟଣାକୁ ଚପେଇବା ପାଇଁ ତମେ ଯେତେ ରାଜରାସ୍ତାକୁ ଓହ୍ଲେଇଲେ ବି ବିଜୁ ଜନତା ଦଳ ଲଢ଼େଇ କରିବ, ସୌମ୍ୟାଶ୍ରୀକି ନ୍ୟାୟ ଦେବ। ବଳଙ୍ଗା ଝିଅର ଆଜି ପର୍ଯ୍ୟନ୍ତ ଖୋଜ ଖବର କେତେ ଭଲ ହେଲାଣି ଅପଡେଟ୍ ମିଳୁନି। 11 ଦିନ ଆଜିକୁ ପୁରିଲା ବଳଙ୍ଗା ଘଟଣାକୁ, ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ୁନି। ଏପଟେ ଅଭିଳାଷ ବାବୁ ଆସିକି ଗୋଟେ ବାଇଟ୍ଟେ ତାଙ୍କର ଭାଇରାଲ ହେଲା, କ'ଣ ସରକାର ତ ଆମର, ପୋଲିସ ତ ଆମର, ଆମ ଉପରେ କି ଆକ୍ସନ୍ ହେବ? ସରକାର ତମର, ପୋଲିସ ତମର, ତମ ଉପରେ ଆକ୍ସନ୍ ହେବନି, ସେଇଥିପାଇଁ ବଳଙ୍ଗା ଅପରାଧୀକି ଲୁଚେଇକି ରଖିଛ କି? ବଳଙ୍ଗା ଅପରାଧୀକି ଲୁଚେଇକି ରଖିଛ କି? ତମକୁ ଯୁବ ଜନତାର ସଭାପତି କଲା କିଏ? ଭାରତୀୟ ଯୁବ ମୋର୍ଚ୍ଚାର ଆଜ୍ଞା ସଭାପତି କଲା କିଏ? ଯେତେବେଳେ ତମ ଘରର ଝିଅକୁ ତମେ ସୁରକ୍ଷା ଦେଇପାରୁନ, ତମେ ଯେଉଁ ସଂଗଠନରୁ ଆସିଛ ସେଇ ସଂଗଠନ ଝିଅଟାକୁ ସୁରକ୍ଷା ଦେଇପାରୁନ, ପେଟ୍ରୋଲ କିରୋସିନ ଡିଆସିଲ ଆଣିକି ସଜେଇ ଦଉଛ। ସେଇ କଲେଜର ପୁଣି ଅଭିଳାଷ ପଣ୍ଡା ଯେଉଁ ଭଦ୍ରଲୋକ ଦେଖାଉଛନ୍ତି, ଯିଏ ଫକୀରମୋହନକୁ ଇଂରେଜମାନଙ୍କର ଦଲାଲ କହିଥିଲେ, ବ୍ୟାସକବି ଫକୀରମୋହନକୁ ଇଂରେଜମାନଙ୍କ ଦଲାଲ କହିଥିଲେ।
ମୋର ବହୁ ପ୍ରଶ୍ନ ରହିଛି। ଆମେ ଯେଉଁ ଆଲିଗେସନ୍ ଅଭିଳାଷ ପଣ୍ଡା କାଲି ରାଜରାସ୍ତାରେ କହୁଥିଲେ, ତା ଭିତରେ ଗୋଟେ ଇତିଶ୍ରୀ ଘଟଣା ଥିଲା। ତା ଦେହରେ ଜୟରାମ ପାଙ୍ଗିଙ୍କୁ ସେଇ ଭାରତୀୟ ଜନତା ପାର୍ଟି ବାରମ୍ବାର କମ୍ପ୍ଲେନ୍ କରିଥିଲା, ନବୀନ ବାବୁ ତାଙ୍କୁ ଦଳରୁ ବାହାର କରିଥିଲେ। ଯେତେବେଳେ ଜୟରାମ ପାଙ୍ଗି ଦଳରୁ ବାହାରିଲେ, ତମେ କେମିତି ଢୋଲ ବଜେଇକି, ଉତ୍ତରୀୟ ପକେଇକି, ଫୁଲମାଳ ପକେଇକି ନିଜ ଦଳକୁ ନେଇଗଲ ୱାସିଂ ମେସିନରେ ସଫା କରିକି? ମାନେ ତମେ କଲେ ଦେଶ ସେବା, ଆମେ କଲେ ରାଜନୀତି। ଯାହାକୁ ତମେ ରେପିଷ୍ଟ କହିବ, ତାକୁ ତମେ ଫୁଲମାଳ ପକେଇକି ସଜେଇକି ନେଇକି ଯିବ। ଯାହାକୁ ତମେ ଦୋଷୀ କହିବ, ତାକୁ ତମେ ସଜେଇକି ନେଇକି ଯିବ। ତମ ଦଳର ନେତାଙ୍କୁ ଟିକେ ପ୍ରଶ୍ନ କରୁନ। ମୋର ଆଉ ପ୍ରଶ୍ନ, କାଲି ଯେତେବେଳେ ଯେଉଁ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ସତରେ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପାଇଁ ଲଢ଼େଇ କରିବା ପାଇଁ ତାଙ୍କର ଆଉ ଅଧିକାର ବଞ୍ଚିଛି ଏ ସମସ୍ତ ଘଟଣା ପରେ? ବଞ୍ଚିଛି ବର୍ଷକର ଘଟଣା ପରେ? ଆଜି ଆମେ ଏଇ ବାର୍ତ୍ତା ଜରିଆରେ ସଚେତନ କରିଦେବାକୁ ଚାହୁଁଛୁ, ଚେତେଇ ଦେବାକୁ ଚାହୁଁଛୁ ଅଭିଳାଷ ପଣ୍ଡାକୁ, କଥାର ସଂଯମତା ରକ୍ଷା କର। 24 ବର୍ଷରେ ଏମିତି ଫୋପାଡ଼ି ଦେଇଥିଲେ ତମକୁ ଓପାଡ଼ିକି ଲୋକ, ପୁଣି 24 ମାସରେ ଫୋପାଡ଼ିବା ପାଇଁ ଲୋକ ଅପେକ୍ଷା କରିବେନି। ବୟସର କଥା ତମେ କାଲି ଆମ ନେତାଙ୍କୁ କହିଲ, ତମ ଦଳର ସଭାପତିଙ୍କୁ ପଚାର ବୟସ କ୍ରାଇଟେରିଆ। ସସାହସ ଅଛି ବୟସ କ୍ରାଇଟେରିଆ ତମ ଦଳର ସଭାପତି ଗୋଟେ ବାଇଟ୍ ଦେଇପାରିବେ? ନାଇଁ, ଦେଇପାରିବେନି। ତମକୁ ଲଗେଇକି ତମ ଆଇଡେଣ୍ଟିଟି କ୍ରାଇସିସ୍କୁ କାଲି ମ୍ୟାନେଜ କରୁଥିଲେ। କାଲି ଯେଉଁ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଆଜ୍ଞା ଓହ୍ଲେଇଲା, ତାର ଏକମାତ୍ର ପ୍ରୁଫ୍ ଏଇଆ ଯେ ଓଡ଼ିଶାରେ ମୋହନ ସରକାର ଫେଲୁଅର। 29ରେ କେମିତି ଭାରତୀୟ ଜନତା ପାର୍ଟି ନିଜର ଇଜ୍ଜତ ଆଉ ଇମେଜ ବଞ୍ଚେଇବ ନିର୍ବାଚନରେ ଓହ୍ଲେଇବା ପାଇଁ, ସେଇଥିପାଇଁ ମହିଳା ଏବଂ ଯୁବ ମୋର୍ଚ୍ଚା କାଲି ରାଜରାସ୍ତାକୁ ଓହ୍ଲେଇଥିଲେ। ଆପଣଙ୍କୁ ଗୋଟେ ପାର୍ଥକ୍ୟ ମୁଁ ଦେଖାଉଛି, ପାର୍ଥକ୍ୟ ଶୁଣିବେ? ଗୋଟେ ବର୍ଷ ଗୋଟେ ଜାଗାରେ 24 ବର୍ଷ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଗୋଟେରେ ହଇରାଣ ହନ୍ତସନ୍ତ ମହିଳାଙ୍କୁ ଅସଦାଚରଣ ଲିପ୍ତ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ମହିଳା ସଶକ୍ତିକରଣରେ ବିଶ୍ୱ ଦରବାରରେ ଆମେ ପରିଚିତ, ଆଜି ମହିଳା ଧର୍ଷଣ, ଗଣଧର୍ଷଣରେ ଆମେ ବିଶ୍ୱ ଦରବାରରେ ନିନ୍ଦିତ। ଗୋଟେ ପଟେ ମହିଳାଙ୍କୁ ସଶକ୍ତ କରିବା କଥା କୁହାଯାଉଥିଲା, ଆଉ ଗୋଟେ ପଟେ ରେଭେନ୍ସା ଭଳିଆ ୟୁନିଭର୍ସିଟିରେ 5:30 ପରେ ମହିଳାଙ୍କୁ ଘରୁ ବାହାରିବା ବନ୍ଦ କରିଦିଆଯାଉଛି। ଏତିକିରୁ ତ କ୍ଲିଅର ନା ମହିଳା ସୁରକ୍ଷା କଥା କିଏ ଚିନ୍ତା କରୁଛି, ମହିଳା ବିକାଶ କଥା କିଏ ଚିନ୍ତା କରୁଛି? ଶେଷରେ ମୁଁ ଏତିକି କହିବି, ଯେଉଁ କଥା କାଲି କହିଲେ ଅଭିଳାଷ ପଣ୍ଡା, ଯଦି ଆପଣଙ୍କୁ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ପ୍ରତି ଡର ଲାଗୁଛି, ଭୟ ଲାଗୁଛି, ତମ ଭିତରେ ସେ ଡର ରହିବା ଭଲ, ସେ ଭୟ ରହିବା ଭଲ। କ୍ୟାମ୍ପସକୁ କିଏ ଯିବ, କେବେ ଯିବ, କ'ଣ ଯିବ, ତମେ ବାଛ ବିଚାର କରନି। ତମେ କେଉଁ କ୍ୟାମ୍ପସରେ ପଶିପାରିବ ନା ନାହିଁ, ନିଜର ସ୍ଥିତି ଅନୁଧ୍ୟାନ କର। 2 ଦିନ ଯେତେବେଳେ ଛାତ୍ର ଜନତା, ଯୁବ ଜନତା ରାଜରାସ୍ତାରୁ ଓହ୍ଲେଇଲେ ସୌମ୍ୟାଶ୍ରୀ କେସ୍ ପାଇଁ, ମାତ୍ର ମାତ୍ର 2 ଦିନ ଏବିଭିପି ରାସ୍ତାକୁ ଓହ୍ଲେଇଲା।